ନ୍ୟାୟ ଦାବିରେ ପ୍ରେମିକାର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଲା ପ୍ରେମିକା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୁ ଗାଁର ପ୍ରେମିକ ବଳରାମ ସ୍ୱାଇଁଙ୍କ ଘର ଆଗରେ ପ୍ରେମିକା ଚୁମୁକି ନାୟକ ନିଜର 5 ମାସର ଛୁଆକୁ ନେଇ ଘର ବାରଣ୍ଡାରେ ଧାରଣାରେ ବସିଛି। ଶୀତ କାକରରେ ଧାରଣାରେ ବସିଥିବା ବେଳେ ପ୍ରେମିକର ଘର ଲୋକ ତାଲା ପକାଇ କୁଆଡ଼େ ଚାଲିଯାଇଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତ କାଳକୁ ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ 5 ମାସର ଛୁଆକୁ ଧରି ଧାରଣାରେ ବସିଛି ପ୍ରେମିକା। କାଳକୁ ଗ୍ରାମର ବଳରାମ ସ୍ୱାଇଁ ନାମକ ଜଣେ ଯୁବକକୁ ଧରାକୋଟ ଗ୍ରାମର ଚୁମୁକି ନାୟକ ନାମକ ଜଣେ ଯୁବତୀ ଦୀର୍ଘ 2 ବର୍ଷ ହେଲା ପ୍ରେମ କରୁଥିଲେ। ଅନଲାଇନ୍ ହ୍ୱାଟ୍ସଆପ୍ରୁ ଆରମ୍ଭ ହୋଇଥିବା ପ୍ରେମ ଧୀରେ ଧୀରେ ବିଶ୍ୱାସ ଜମିବା ପରେ ଦୁଇ ଜଣଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ପରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ଚୁମୁକି ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ଘରେ ବିବାହ କରିଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହେବା ପରଠାରୁ ବଳରାମ ଚୁମୁକିକୁ ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲା। ପ୍ରେମିକା ଚୁମୁକି ବାରମ୍ବାର ଫୋନ୍ କଲ୍ କରୁଥିଲେ ସୁଦ୍ଧା ପ୍ରେମିକ ଜଣକ ତାଙ୍କ କଲ୍ ରିସିଭ୍ କରୁନଥିବା ବେଳେ ପ୍ରେମିକ ଜଣକ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାରୁ ସେ ବାଧ୍ୟ ହୋଇ ନିଜର 5 ମାସର ଛୁଆକୁ ଧରି ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏନେଇ ପ୍ରତାରିତ ପ୍ରେମିକା ଚୁମୁକି ଥାନାରେ ଅଭିଯୋଗ କରିଥିବା ବେଳେ 5 ମାସ ହେଲା ବଳରାମର ଫେରିବା ବାଟକୁ ଅନାଇ ବସିଛନ୍ତି। ଏବେ ଚୁମୁକିର ପରିବାର ଲୋକେ ମଧ୍ୟ ନିଜ ଘରେ ଚୁମୁକିକୁ ରଖିବାକୁ ମନା କରିଦେଇଥିବା ବେଳେ ସେ ଏବେ କୁଆଡ଼େ ଯିବ ଭାବି ନପାରି ନିଜ 5 ମାସର ଛୁଆକୁ ନେଇ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ପ୍ରେମିକ ବଳରାମର ପରିବାର ଲୋକେ ମଧ୍ୟ ଘର ତାଲା ଝୁଲାଇ କେଉଁଆଡ଼େ ଚାଲି ଯାଇଛନ୍ତି। ଶୀତ କାକରରେ 5 ମାସର ପୁତ୍ର ସନ୍ତାନକୁ ଧରି ନ୍ୟାୟ ମାଗୁଛି ପ୍ରତାରିତା ହୋଇଥିବା ପ୍ରେମିକା। ତେବେ ଘଟଣାଟି ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ମତାମତ ରଖାଯାଉନାହିଁ। ତଥାପି ଏହି ଘଟଣା ପ୍ରତି ପୋଲିସର ନଜର ଦେବା ଆବଶ୍ୟକ ରହିଛି।
କାଳୁର ପୁଅ, ତା ନାଁ ବଳରାମ ସ୍ୱାଇଁ।
କେମିତି ପ୍ରେମ ସମ୍ପର୍କ ଗଢ଼ିଥିଲା?
ଆପଣଙ୍କର ପ୍ରେମ ସମ୍ପର୍କ ବା ଶାରୀରିକ ସମ୍ପର୍କ କୋଉଠୁ କେମିତି ବଢ଼ିଥିଲା ଆପଣଙ୍କର ଶାରୀରିକ ସମ୍ପର୍କଟା?
କିମ୍ବିରାରୁ।
ହଁ।
କିମ୍ବିରାରୁ ଏଠୁ ଶାରୀରିକ ସମ୍ପର୍କ ରଖିକି କଥାବାର୍ତ୍ତା ସବୁ ହେଲୁ। କିମ୍ବିରାରୁ ଆଇଥିଲା, କଥାବାର୍ତ୍ତା ହେଇକି ଫଟୋ ଫଟୋ ଛାଡ଼ିକିରି ସେ କିମ୍ବିରାରୁ ଆଇଲା, କଥାବାର୍ତ୍ତା ହେଲୁ।
ବାହା ହେଇଛନ୍ତି? ସିନ୍ଦୁର?
ଘରେ ଦେଇଛି ସିନ୍ଦୁର।
ଘରେ ରେଜିଷ୍ଟ୍ରେସନ କରି ସିନ୍ଦୁର ଲଗେଇଛ?
ହଁ।
ସେ ଫଟୋ ଅଛି?
ହଁ।
କୁହ।
ଅଛି, ସିନ୍ଦୁର ସବୁ ଦେଇଛି, ମତେ ସିନ୍ଦୁର ଦେଇଛି, ସବୁ ଅଛି। ରଖିବି କରି ସବୁ କହିଲା। କମ୍ପ୍ୟୁଟର କରିବାକୁ ଗଲା, ମେଡ଼ିକାଲରେ ଗଲା, ତାକୁ ରାତିରେ ଆଉ ପଳେଇଲା। ସେଇଠୁ ଆଉ ମୁଁ ଫୋନ୍ କଲେ ଉଠଉନି।
ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ଏବେ
କାହିଁକି ଆଜି ଘରକୁ ଆସି ତାଙ୍କ ଘରୁ ଆସିଲେ?
ଏବେ ବର୍ତ୍ତମାନ ଆସୁଛନ୍ତି?
ମୋତେ ନ୍ୟାୟ ଚାହେଁ।
କୋଉ କୋଉ ଥାନା ଅଧିକାରୀକୁ ଆପଣ ଲିଖିତ ଆକାରରେ ଦେଇଛନ୍ତି କି?
ହଁ, ଧରାକୋଟ ଥାନା, ଗାଙ୍ଗପୁର ଥାନା ଦେଇଛି।
ଏବେ ଥାନା ଦେଲା ପରେ ପୋଲିସ ବାବୁମାନେ କ'ଣ କହିଲେ?
କହିଲେ ଆମେ ଖୋଜୁଲେ ଆଉ ଆଣିଲେ ଥାନାକୁ ଆଇଲେ ତମେ ଆଇବ ବୋଲି କହିଲେ।
ଏବେ କ'ଣ ଚାହୁଁଛ?
ଏବେ ବର୍ତ୍ତମାନ ଆପଣ ଯେଉଁ ଆପଣଙ୍କର ତାଲା, ବାପା ଶ୍ୱଶୁର ଘର ତାଲା ପଡ଼ିଛି ବା ଆପଣ 3ଟାରୁ ଆସିକିରି ଧାରଣା ଦେଲେଣି, ତାପରେ ଯଦି ମାନେ ସେ ଆସିଲା ପର୍ଯ୍ୟନ୍ତ ଧାରଣା ବସିବେ ନା ଆଜିକ ପାଇଁ ଧାରଣା ବସିବେ?
ତାକେ ଆସିଲା ପରେ ମୁଁ କହିବି।
ଝିଅର ବିଷୟରେ ଧରିକିରି ଆଇଛୁ ଝିଅକୁ।
କ'ଣ ହେଇଛି କି ଝିଅର?
ଝିଅର ଏମିତି କଥା, ଝିଅ ଭଲ ପାଇଲା ପୁଅକୁ, ଆଉ ଦେଢ଼ ବର୍ଷ ହେଲା ତାଙ୍କେ ଶାରୀରିକ ସମ୍ପର୍କ ରଖିଲେ ଆଉ।
କୋଉ ପୁଅକୁ ଭଲ ପାଇଥିଲା, କୋଉ ଗାଁର?
କାଳୁ ପୁଅଟା ବଳରାମ ସ୍ୱାଇଁ। ଆଉ ଯେତେବେଳେ ଧରା ପଡ଼ିଲା, ମୁଁ ସେ ଝିଅକୁ ଧରିକିରି ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ କମ୍ପ୍ୟୁଟର କଲା ବେଳକୁ ପୁଅ ପିଲା ସାଙ୍ଗରେ ଥିଲା। ଆଉ ସେଥିରେ ଧରା ପଡ଼ିଲା, ଗାଁକୁ ଧରିକି ସେ ଝିଅକୁ ଧରିକି ଆଇଲୁ। ଯେମିତି ସେ ପୁଅ ପିଲା ଘରକୁ ଆଇଲା, ଆଇଲା ବେଳକୁ ମୁଁ ମା, ମୁଁ ସେ ପୁଅକୁ ବିଭା ଚୂଡ଼ା, ଝିଅକୁ ବିଭା ଚୂଡ଼ା ହେବି, ମୁଁ ରଖିବି, ଆଉ ଛୁଆଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରିବି କହିଲେ। ମେଡ଼ିକାଲ ଗଲା ପର୍ଯ୍ୟନ୍ତ, ତାଙ୍କେ ଜନ୍ମ ହେଲା ପର୍ଯ୍ୟନ୍ତ ମେଡ଼ିକାଲ ଗଲେ, ମେଡ଼ିକାଲରୁ ଆଇଲେ, ଆଇକିରି ସେଇଠୁ ଆଉ ଫୋନ୍ ଫାନ୍ ଉଠଉନାହାନ୍ତି କି ଫୋନ୍ କରୁନାହାନ୍ତି।
କୋଉ କୋଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି? କେବେଠୁ କେମିତି ଏଟା ହେଇଛି କୁହନ୍ତୁ।
ମୁଁ 4-5 ମାସ ହେଲା ଥାନାରେ କେସ୍ କଟା ହେଇଛି। ଧରାଗଡ଼ ଥାନା, ଗାଙ୍ଗାପୁର ଥାନାରେ ହେଲେ 4-5 ମାସ ହେଲା, ବ୍ରହ୍ମପୁର ଥାନାରେ ହେଲେ ଯାଇକିରି ଜଣା ହେଇଥିଲା, ସେଇଠି ହେଲେ କୁହା ହେଇଥିଲା ମହିଳା କେସ୍ରେ। ଆଉ ସେଇଠୁ ସେ ପୁଅ ପିଲା ତ ଯେମିତି ପୁଅଟା ତ ଜନ୍ମ ହେଲା, ସେ ପୁଅ ତ ଗଲା କୁଆଡ଼େ ପଳେଇଛନ୍ତି ଆଉ ପୁଲିସ ଖୋଜା ଚାଲିଛି ଆଉ।
ହେଲେ ବର୍ତ୍ତମାନ ଆପଣ ସେ ଝିଅକୁ ନ୍ୟାୟ ମିଳିବନି?
ନ୍ୟାୟ ମିଳିବ ଝିଅକୁ। ଏଠି ତା ଶାଶୁଘର ଗାଁରେ ତାକୁ କାଳୁଗୁରେ ନ୍ୟାୟ ମିଳିବ। ସେ ଝିଅ ଏଠି କାଳୁଗୁରା ତାକୁ ନ୍ୟାୟ ମିଳିବ।
ତାଙ୍କର କୂଳ ଲୋକକୁ ବା
ତାଙ୍କ କୂଳ ଲୋକ ଆଗ ନ୍ୟାୟ ଦେବେ ଆଉ।
ନା ଜଣେଇଥିଲେ, କେବେ ଜଣେଇଥିଲେ?
ତାକୁ ପୁଅ ପିଲା ନାଇଁ କରିଥିଲା। ମୁଁ ଆମ ଘର ଲୋକକୁ ମୁଁ କହିଲି, ଆଉ ତମେ ଯାଇକିରି କିଛି କୁହା ବୋଲା କରନା, ମୁଁ ଆମ ଘର ଲୋକକୁ ମୁଁ କହିବି, ମୋ ବାପା ମାଆକୁ ତାଙ୍କୁ କହିଲି।
ହେଲେ ବର୍ତ୍ତମାନ ଯଦି ସେ ଝିଅକୁ ନ୍ୟାୟ ନ ମିଳିବ, ଆପଣ କ'ଣ କରିବେ?
ଆଉ କ'ଣ କରିବେ? ଏଠି ତ ନ୍ୟାୟ ଦେବେ ତା ଶାଶୁଘର ଗାଁ ଲୋକ, ଆଉ ତା ଶାଶୁଘର ଲୋକ ନ୍ୟାୟ ଦେବେ, ସେ ଝିଅକୁ ରଖିବେ ଆଉ।
ସେ ଆଗରୁ ମାନେ ବାହାଘର ହେଇଥିଲା ନା ବାହାଘର ହେଇ
ବାହାଘର ହେଇଥିଲେ, ସୁନ୍ଦର ଫୁନ୍ଦର ପିନ୍ଧେଇଛନ୍ତି, ଆଉ ତାଙ୍କ ଦଦା ହେଲେ ସାଙ୍ଗରେ ସବୁ ଯାଇଛନ୍ତି।
ବାହା ଖାଲି କହିବା ପାଇଁ।
କୋଉଠି ବାହାଘର କୋଉଠି ହେଇଥିଲା?
ଆଉ ସୁନ୍ଦର ପିନ୍ଧେଇଥିଲେ ଘରେ।
ହଁ, କୁହନ୍ତୁ।
ସୁନ୍ଦର ପିନ୍ଧେଇଥିଲେ।
ହଁ, ସୁନ୍ଦର କୋଉଠି ପିନ୍ଧିଥିଲେ?
ଘରେ, ଆମ ଘରେ। ସେ ପୁଅ ପିଲା ଯାଇଥିଲେ, ଘରେ ସୁନ୍ଦର ପିନ୍ଧେଇଥିଲେ।
ଓହୋ।
ଆସିଲା ଆଗରୁ ସେଇଠୁ ସେ ପୁଅ ପିଲା ଘରକୁ ଆସିଲେ, ମୁଁ ଏ ସିନ୍ଦୁର ଫିନ୍ଦୁର ତାଙ୍କେ ସବୁ ପିନ୍ଧେଇଲେ ଘରେ, ଆଉ ମୁଁ ସେ ଝିଅକୁ ରଖିବି କରିବି ବୋଲି ସବୁ କହିଲେ, ଆଉ ମୋର ଛୁଆର ଜନ୍ମ ହେଲେ ମୁଁ ମୋ ପିଲାମାନଙ୍କୁ ଧରିକିରି ମୁଁ ରହିବି ଆଉ ବୋଲି କହିଲେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।